ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ମୋ ମା ବିଷୟରେ 15 ଧାଡ଼ି ଓଡ଼ିଆ ରଚନା। ପ୍ରଥମେ ଆମେ ଲେଖିବା, ସଂସାରର ସମସ୍ତ ସମ୍ପର୍କ ମଧ୍ୟରୁ ମା ସମ୍ପର୍କ ଅତି ସୁମଧୁର। ଦ୍ୱିତୀୟ ପଏଣ୍ଟ ଲେଖିବା, ମୋ ମାଆଙ୍କ ନାମ ଶ୍ରୀମତୀ ମୋନାଲିସା ରାଉତ। ପରବର୍ତ୍ତୀ ଧାଡ଼ି ଲେଖିବା, ମୋ ମାଆଙ୍କ ବୟସ 32 ବର୍ଷ। ପରବର୍ତ୍ତୀ ଧାଡ଼ି 4 ନମ୍ବର, ତାଙ୍କର ଉଚ୍ଚତା 5 ଫୁଟ ଏବଂ ତାଙ୍କ ରଙ୍ଗ ଶ୍ୟାମଳ ଅଟେ। ପରବର୍ତ୍ତୀ ଧାଡ଼ି 5 ନମ୍ବର ଧାଡ଼ି ଲେଖିବା, ମୋ ମା ଜଣେ ଗୃହିଣୀ ଅଟନ୍ତି। 6 ନମ୍ବର ଧାଡ଼ି ଲେଖିବା, ସେ ଆମ ଘରର ସବୁ କାମ କରନ୍ତି। ପରବର୍ତ୍ତୀ ଧାଡ଼ି 7 ନମ୍ବର ଧାଡ଼ି ଲେଖିବା ଆମେ, ମୋ ମା ଆମମାନଙ୍କ ପାଇଁ ଆମ ପସନ୍ଦର ସୁସ୍ୱାଦୁ ରୋଷେଇ କରନ୍ତି। 8 ନମ୍ବର ଧାଡ଼ି ଲେଖିବା, ମୋ ମା ଜେଜେମା ଓ ଜେଜେବାପାଙ୍କର ଯତ୍ନ ନିଅନ୍ତି। 9 ଧାଡ଼ି ପଏଣ୍ଟ ଲେଖିବା, 9 ନମ୍ବର ଧାଡ଼ିରେ, ମୋର ଦେହ ଖରାପ ହେଲେ ମୋତେ ଜଗି ରହି ମୋର ସେବା କରନ୍ତି। ପରବର୍ତ୍ତୀ ଧାଡ଼ି ଲେଖିବା 10 ନମ୍ବର, ରାତିରେ ଆମକୁ ପାଠ ପଢ଼ାନ୍ତି ଏବଂ ଭଲ ପରାମର୍ଶ ଦିଅନ୍ତି। 11 ନମ୍ବର ଧାଡ଼ି ଲେଖିବା, ମୋ ମା ବହୁତ ସ୍ନେହୀ, ଦୟାଳୁ ଏବଂ ପରୋପକାରୀ ମହିଳା ଅଟନ୍ତି। ପରବର୍ତ୍ତୀ ଧାଡ଼ି ଲେଖିବା 12 ନମ୍ବର, ମୋ ମା ମୋର ଆଦର୍ଶ ଅଟନ୍ତି। 13 ନମ୍ବର ଧାଡ଼ି ଲେଖିବା, ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ। ପରବର୍ତ୍ତୀ ଧାଡ଼ି ଅର୍ଥାତ୍ 14 ଧାଡ଼ି ଲେଖିବା, ଏପରି ମା ମୋତେ ମିଳିଥିବାରୁ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି। ଶେଷ ଧାଡ଼ି ଅର୍ଥାତ୍ 15 ଧାଡ଼ି ଲେଖିବା, ସାରା ଜୀବନ ତାଙ୍କୁ ଖୁସିରେ ରଖିବା ପାଇଁ ମୁଁ ଶପଥ କରୁଛି। ଏଇ ଭିଡ଼ିଓଟି ତୁମମାନଙ୍କୁ ହେଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।